ସାଲେପୁର ସହରର 20,000 ଲୋକେ ଜଳବନ୍ଦୀରେ। ସାଲେପୁର ମୁଖ୍ୟ ବଜାର ଦେଇ ଯାଇଥିବା କଟକ ଚାନ୍ଦବାଲି ରାଜ୍ୟ ରାଜପଥରେ 5 ଫୁଟ ଉଚ୍ଚତାରେ ପ୍ରବାହିତ ହେଉଛି ଜଳ। ଏଠି ମାତ୍ର 2 ଦିନର ବର୍ଷା ନେତା ମନ୍ତ୍ରୀମାନଙ୍କ କଥା କଥିତ ସମସ୍ତ ବିକାଶର ପର୍ଦ୍ଦାଫାଶ ହୋଇଯାଇଛି। ପ୍ରଶାସନ ଦ୍ୱାରା ସହରର ପ୍ରମୁଖ ସ୍ଥାନମାନଙ୍କରେ ଡ୍ରେନେଜର ଉପଯୁକ୍ତ ବ୍ୟବସ୍ଥା ନଥିବାରୁ ଆଜି କଟକ ଚାନ୍ଦବାଲି ରାଜ୍ୟ ରାଜପଥର ସମେତ ସମ୍ପୂର୍ଣ୍ଣ ସାଲେପୁର ସହରର 80% ଜାଗା ଆଜି ଜଳମଗ୍ନ ହୋଇଯାଇଛି। ସାଲେପୁର ମୁଖ୍ୟ ବଜାରକୁ ଲାଗି ରହିଥିବା ଗାଁଗୁଡ଼ିକ ମଧ୍ୟ ଜଳମଗ୍ନ ହୋଇଯାଇଛି। ଗାଁମାନଙ୍କରେ ଥିବା ଅନେକ ମାଟି ଛପର ଘର ଭୁଶୁଡ଼ି ଯାଇଛି ଓ ଆଜି କିଛି ଘର ଭୁଶୁଡ଼ି ପଡ଼ିବାର ଅବସ୍ଥାରେ ମଧ୍ୟ ରହିଛି। ଏଥିଯୋଗୁଁ ସହରର 20,000ରୁ ଉର୍ଦ୍ଧ୍ୱ ଲୋକ ଆଜି ଜଳବନ୍ଦୀ ହୋଇଛନ୍ତି। ସେମିତି ସାଲେପୁର ବଜାରର ଶତାଧିକ ବ୍ୟବସାୟୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୋକାନ ଘର ଭିତରେ ପାଣି ପଶିଯିବାର ଆଶଙ୍କାରେ ସେମାନେ ଭୟଭୀତ ହୋଇଛନ୍ତି। ସାଲେପୁର ସହରରେ ଅନେକ ବଡ଼ ବଡ଼ ସରକାରୀ କାର୍ଯ୍ୟାଳୟ, ନ୍ୟାୟାଳୟ, ବିଦ୍ୟାଳୟ, ମହାବିଦ୍ୟାଳୟ, ବ୍ୟାଙ୍କ ଏବଂ ସରକାରୀ ବେସରକାରୀ ମେଡିକାଲଗୁଡ଼ିକ ରହିଛି, ଯେଉଁଠିକି ଦୈନନ୍ଦିନ ହଜାର ହଜାର ଲୋକେ ଜରୁରୀ କାର୍ଯ୍ୟ ପାଇଁ ଆସିଥାନ୍ତି। ଏହି ଅବ୍ୟବସ୍ଥାର ଶିକାର ସେମାନେ ମଧ୍ୟ ହେଉଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଦୀର୍ଘ 40 ବର୍ଷ ଧରି ସାଲେପୁର ଜନସାଧାରଣ ଡ୍ରେନେଜ ବ୍ୟବସ୍ଥା ପାଇଁ ଦାବି କରିଆସୁଥିଲେ ମଧ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନ ଏହାକୁ ଗୁରୁତ୍ୱ ଦେଉନାହାନ୍ତି। ସ୍ଥାନୀୟ ଜନପ୍ରତିନିଧି ଶାସକ ଦଳର ହୋଇଥିଲେ ମଧ୍ୟ ସେ ବି ଏହି ଦୀର୍ଘ ଦିନର ସମସ୍ୟା ସମ୍ପର୍କରେ ତତ୍ପରତା ଦେଖାଉନାହାନ୍ତି। ଆଗାମୀ ଦିନରେ ସମ୍ପୂର୍ଣ୍ଣ ସହରରେ ଯଦି ଡ୍ରେନେଜ ବ୍ୟବସ୍ଥା କରାନଯାଏ, ତେବେ ସାଲେପୁର ସହର ସମେତ ଅନେକ ବଡ଼ ବଡ଼ ଜନବହୁଳ ଗ୍ରାମ ପଞ୍ଚାୟତ ମଧ୍ୟ ପାଣିରେ ବୁଡ଼ିଯିବ, ଯେଉଁଥିରେ ଲକ୍ଷାଧିକ ସାଧାରଣ ଲୋକମାନେ ପ୍ରଭାବିତ ହେବେ ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଏ ସମସ୍ୟା ଆଜିକାଲିର ସମସ୍ୟା ନୁହେଁ, ଏ ଦୀର୍ଘ ବର୍ଷର ସମସ୍ୟା। ସାଲେପୁର ସାଧାରଣ ଜନତା ଦୀର୍ଘ 40 ବର୍ଷ ଧରି ସାଲେପୁର ଡ୍ରେନେଜ୍ ସିଷ୍ଟମ୍, ସାଲେପୁର NAC ଏବଂ ନାନାଦି ବିକାଶମୂଳକ ଆବଶ୍ୟକତା ପାଇଁ ସାଲେପୁର ସାଧାରଣ ଜନତା ଦାବି କରି ଆସୁଛନ୍ତି। କିନ୍ତୁ ଏ ସମ୍ପର୍କରେ ନା ସରକାର କର୍ଣ୍ଣପାତ କରୁଛନ୍ତି, ନା ସ୍ଥାନୀୟ ପ୍ରତିନିଧିମାନେ ତତ୍ପରତା ଦେଖାଉଛନ୍ତି, ଯାହାଫଳରେ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏ ବାବଦରେ କ'ଣ ଅଭିଯୋଗ କରିଛନ୍ତି ସାଲେପୁରବାସୀମାନେ ଏଇସବୁ ସମସ୍ୟା?
ଦେଖନ୍ତୁ, ଅଭିଯୋଗ ତ ଦୀର୍ଘ ଦିନର, ତେଣୁ ସେ ଆଜି ପର୍ଯ୍ୟନ୍ତ ସେଥିରେ କିଛି ସମାଧାନ ଦେଖିବାକୁ ମିଳିନି। ତେଣୁ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆସୁଛି। ଏଇ ଯେଉଁ ସମସ୍ୟା ସାଧାରଣ ଜନତା ଭୋଗୁଛନ୍ତି, ନିଶ୍ଚିତ ଭାବରେ ତାର ଉତ୍ତର ସେମାନେ ଭୋଟରେ ଦେବେ ବୋଲି ଆମେ ଭାବୁଛୁ। ଏବଂ ପ୍ରଶାସନ ଯଦି ସଚେତନ ନ ହୁଅନ୍ତି ଏବଂ ସ୍ଥାନୀୟ ପ୍ରତିନିଧି ଯେଉଁମାନେ ଅଛନ୍ତି, ସେ ଯଦି ଏବେ ବି ସମୟ ଅଛି, ଯଦି ତତ୍ପରତା ନ ଦେଖାନ୍ତି, ସାଲେପୁରର ଯେଉଁ ଆବଶ୍ୟକତା ରହିଛି, ପ୍ରମୁଖ କରି ଡ୍ରେନେଜ୍ ସିଷ୍ଟମ୍, ବସଷ୍ଟାଣ୍ଡ, ନାନାଦି ଜିନିଷ ଯେଉଁ ଆବଶ୍ୟକତା ରହୁଛି, ଦୀର୍ଘ ଦିନର ଦାବି ରହିଛି, ତାକୁ ଯଦି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ସେମାନେ ବି ସାଧାରଣ ଲୋକଙ୍କର ଉଚିତ ଜବାବ ନିର୍ବାଚନ ସମୟରେ ଠିକ୍ ସମୟରେ ପାଇଯିବେ।
ଆଗେ ତ କିଛି ତ ଆମେ କିଛି ରାସ୍ତାଘାଟ କିଛି କରୁନାହାନ୍ତି ସରକାର ସାର୍, ଆଉ କେହି ତ ବୁଝୁନାହାନ୍ତି। ଏ ଭୋଟ ନେଲା ବେଳକୁ ଯାଉଛନ୍ତି, ଜିତି ଯାଉଛନ୍ତି, ହଁ କରିବୁ ବୋଲି ସିଆଡ଼େ ରହିଯାଉଛନ୍ତି। ପାଣି ତ ଏତେ ଏତେ ହେଇକି ଘର ଦୁଆର ସବୁ ଭାସିକିନା ଆଜ୍ଞା ସବୁ ତ ଧ୍ୱଂସନ ହେଇଗଲାଣି। ଆଉ କେହି ତ ଆପଣମାନେ ଗୁହାରି ଆମକୁ ଟିକେ ଶୁଣୁନାହାନ୍ତି। ଗରିବ କି କି ଧନ କି କି ଭଲ ମନ୍ଦ କି। ସାଲେପୁର ଏରିଆର ପାଣି ଯେଉଁ ଆଉଛି, ଏକାଥରେ ଘର ଏତେ ଏତେ ପାଣି ହେଇକି ଆମେ ବୋଇ ବୋଇ 3 ଦିନ ହେଲାଣି ଆମେ ଶୁଖଉଛୁ ଘର। ଘର ସାମ୍ନା ସହିତ ଆମେ ଦେଖେଇଦେବୁ ଆଜ୍ଞା। କିଛି ସରକାର ବୁଝୁନାହାନ୍ତି କି କିଛି ଶୁଣୁନାହାନ୍ତି ଆମ ଗୁହାରି। ଆଉ ଯାହା କହୁଛନ୍ତି ନା ଆମେ ଭୋଟ ଦେଇଦିଅ, ଆମେ ଜିତିଗଲେ ଆମେ ସବୁ କରିଦେବୁ। ଗୋଟା କେନାଳକୁ ଯିବାକୁ ଗୋଟା ରାସ୍ତା ନାହିଁ କେନାଳ ସହିତ, ତଥାପି ଆମେ ଭାତ ହାଣ୍ଡିରେ ପାଣି ପଶିଗଲା, କେନାଳ ଆମେ ଆଣିକି ଛାଡ଼ିଛୁ ପାଣି ଆଜ୍ଞା, ଆଉ ନ ସହିପାରିକି।
ସାଲେପୁର ଏଇ ଯେଉଁ ଜଳ ସମସ୍ୟା, ଏ ଯେଉଁ ବନ୍ୟା ସମସ୍ୟା, ଏହା ହେଉଛି ଏକ ଦୀର୍ଘ ଦିନର ସମସ୍ୟା। ଏ ସମସ୍ୟା ଦୀର୍ଘ ଦିନ ଲାଗି ରହିଥିଲେ ମଧ୍ୟ ଏଇଟା କୌଣସି ଆମର ଯେଉଁ ଉଚ୍ଚ କର୍ତ୍ତୃପକ୍ଷ ବା ରାଜନେତା ଏ ପ୍ରତି କେହି ଧ୍ୟାନ ଦେଉନାହାନ୍ତି। ଖାଲି ପ୍ରତିଶ୍ରୁତି ଦେଇଯାଉଛନ୍ତି। ହଁ, ଯେତେବେଳେ ସମସ୍ୟା ହଟିଯାଉଛି ସେତେବେଳେ କହୁଛନ୍ତି, ହଁ ଆମେ କରିଦେବା, ଆମେ କରିଦେବା, ବ୍ୟସ୍ତ ହୁଅନ୍ତୁନି, ଆମେ କରିଦେବା। ଯେତେବେଳେ ଏଇ କରିଦେବା କରିଦେବାରେ ସେ ତାଙ୍କର ବଚନରେ କଥା ରହିଯାଉଛି, କିନ୍ତୁ କାର୍ଯ୍ୟରେ ତାହା ପ୍ରତିଫଳିତ ହେଉନାହାନ୍ତି। ଏଇ ଯେଉଁ ଜନସାଧାରଣଙ୍କର ଏଇ ଯେଉଁ ହଜାର ହଜାର ଲୋକ ଯେଉଁ ଅବସ୍ଥାରେ ଦୀର୍ଘ 2-3 ଦିନ ଧରି ଯେଉଁ ବନ୍ୟା ହେଲା, ସେ ଯେଉଁ ବର୍ଷା ପାଣିରେ ଯେଉଁ ଉବୁଟୁବୁ ହେଇକି ସହର, ସାଲେପୁର ସହର ରହିଲା, ଏ ପ୍ରତି ଦୀର୍ଘ ଦିନ ଧରିକି ଯେଉଁ ଦାବି ଜନସାଧାରଣଙ୍କ ତରଫରୁ ଏବଂ ବିଭିନ୍ନ ଅନୁଷ୍ଠାନ ତରଫରୁ କରାଯାଇଛି, ସେ ପ୍ରତି ସରକାର ଆଦୌ ଧ୍ୟାନ ଦେଇନାହାନ୍ତି। ଯାହାଫଳରେ କି ଆଜି ଏ ଅବସ୍ଥା ଇଏ ଘଟିଛି, ଦେଖିବାକୁ ମିଳୁଛି। ଏଥିପ୍ରତି ମୁଁ ଜନସାଧାରଣଙ୍କୁ ନିବେଦନ କରୁଛି, ଏ ଯେଉଁ ସରକାରଙ୍କର ଏ ଯେଉଁ ଖାମଖିଆଲି ନୀତି ଏବଂ ଏ କଥାକୁ ଭ୍ରୂକ୍ଷେପ ନ କରିକି ତାଙ୍କର ସବୁବେଳେ ହେଉଛି ଆମେ ଆମର 122ରେ ଅଛୁ, କୌଣସି ଅସୁବିଧା ଆମ ଅଞ୍ଚଳର ସମସ୍ୟା ହେଇନି।
ଆମର ଯଦି ଜନ ସମସ୍ୟା ଅଛି, ତାହେଲେ ଆମେ ଜିତୁଛୁ କେମିତି? ତାଙ୍କର ଗୋଟିଏ କଥାରେ ଲାଇନରେ ସାରି ଦେଉଛନ୍ତି ରାଜନେତାମାନେ ଯେ ଆମେ ଯଦି ସମସ୍ୟା ଅଛି, ସମସ୍ୟାରେ ଯଦି ଲୋକ ଦୁଃଖିତ, ସମସ୍ୟାରେ ମାନେ ଜର୍ଜରିତ ବା ସେମାନଙ୍କର କ୍ଷତି ହେଉଛି, ଆମେ କେମିତି ଲୋକେ ଆମକୁ କେମିତି ନିର୍ବାଚିତ କରିଦେଲେଣି? ସେହି ପରିପ୍ରେକ୍ଷୀରେ ଆଗକୁ ଯେଉଁ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସୁଛି, ଜନସାଧାରଣଙ୍କ ଏ ସମସ୍ୟାକୁ ହୃଦୟଙ୍ଗମ କରିବେ ଏବଂ ସରକାରଙ୍କ କିଭଳି ପଦକ୍ଷେପ ଆମର ବିଭିନ୍ନ ସମସ୍ୟାକୁ ନେଇ ହେଉଛି, ତାହାକୁ ଦୃଷ୍ଟି ରଖି ସେମାନଙ୍କର ମତଦାନ କରିବା ପାଇଁ ମୁଁ ସେମାନଙ୍କୁ ଅନୁରୋଧ କରୁଅଛି।